ଚୋରଙ୍କୁ କାବୁ କଲେ ବହେ ଛେଚିଲେ, ପୁଲିସରେ ଜିମା ଦେଲେ ଲୋକେ। କେନ୍ଦ୍ରାପଡ଼ା ସଦର ଥାନା ଅଧୀନସ୍ଥ ଭାଗବତପୁର ପଞ୍ଚାୟତ ଚଣ୍ଡୀ ବଜାରରେ ଏକ ତେଜରାତି ଦୋକାନ କବାଟ ତାଡ଼ି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଚାରିଜଣ ଚୋରଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ରାତି ପ୍ରାୟ 4ଟା ସମୟରେ ଜଗତପୁର ଅଞ୍ଚଳରୁ ଚାରିଜଣ ଯୁବକ ଏକ ଟାଟା ମ୍ୟାଜିକ୍ ଯୋଗେ ଆସି ଚଣ୍ଡୀ ବଜାରର ରାମଚଣ୍ଡୀ ଏଣ୍ଟରପ୍ରାଇଜେସ୍ ନାମକ ଏକ ତେଜରାତି ଦୋକାନରୁ କବାଟ ତାଡ଼ି ଚୋରି କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଚୋର କବାଟ ତାଡୁଥିବା ସମୟରେ କିଛି ସ୍ଥାନୀୟ ଯୁବକ ଦେଖିବା ପରେ ସଙ୍ଗେ ସଙ୍ଗେ ଚୋରମାନଙ୍କୁ କାବୁ କରି ସ୍ଥାନୀୟ ବଜାର କମିଟିକୁ ଖବର ଦେଇଥିଲେ। ପରେ ବଜାର କମିଟି ସଦସ୍ୟ ପହଞ୍ଚି ଚାରି ଚୋରଙ୍କୁ ଅଟକ ରଖି ଆଜି ସକାଳୁ କେନ୍ଦ୍ରାପଡ଼ା ସଦର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଚାରିଜଣ ଚୋରକୁ ଗିରଫ କରିବା ସହ ଟାଟା ମ୍ୟାଜିକ୍ ଗାଡ଼ିକୁ ଜବତ କରିଥିବା ଦେଖିବାକୁ ମିଳିଛି।